ଖ୍ରୀଷ୍ଟପ୍ରେମର ନମସ୍କାର ଜଣାଏ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ମୋ ଭଳି ଏକ ଅଯୋଗ୍ୟକୁ ପୁନର୍ବାର ସୁଯୋଗ ଦେଲେ ମୋବାଇଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟରୁ କିଛି ସେୟାର କରିବା ନିମନ୍ତେ, ସେଥିପାଇଁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆମେମାନେ ଆଜି ଶାସ୍ତ୍ରାଂଶରୁ ଯେଉଁ ଅଂଶ ଅଧ୍ୟୟନ କରିବା, ତାହା ଆପଣମାନେ ପାଇବେ ଯିହୋଶୂୟ 24 ପର୍ବ 15 ପଦ। ସେହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମ୍ଭେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର। କି ନଦୀ ସେପାରିରେ ତୁମ୍ଭମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ, ସେମାନଙ୍କୁ, କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମ୍ଭେମାନେ ବାସ କରୁଅଛ, ସେମାନଙ୍କ ଦେବତାମାନଙ୍କ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବା। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଏଠାରେ ଆମେମାନେ ଦେଖୁଅଛୁ ଯିହୋଶୂୟଙ୍କୁ। ଯିହୋଶୂୟ ଆଜି ମନୋନୀତ କରୁଛନ୍ତି, ମୁଁ ଓ ମୋର ପରିବାର ପ୍ରଭୁଙ୍କର ସେବା କରିବା। ଆଜି ଆମ ପରିବାର କାହାର ସେବା କରିବା ନିମନ୍ତେ ମନୋନୀତ କରିଛୁ? ଆମେମାନେ ଜଗତ ବିଷୟକୁ ପ୍ରାଧାନ୍ୟ ଦେଇଛୁ, ନା ଜଗତର ବିଷୟକୁ ମନୋନୀତ କରିଛୁ, ନା ସଦାପ୍ରଭୁଙ୍କୁ ମନୋନୀତ କରିଛୁ? ଆଜି ଆମମାନଙ୍କର ସମୟ ଆସିଛି ଜୀବନକୁ ସମୀକ୍ଷା କରିବା ନିମନ୍ତେ। ଆଜି ଆମମାନଙ୍କର ହୃଦୟ କେଉଁ ସ୍ଥାନରେ? ଆମମାନେ କ'ଣ ପ୍ରକୃତରେ ହୃଦୟର ସହିତ ପ୍ରଭୁଙ୍କର ସେବା କରିଛୁ କି, ନା ଆମମାନେ ବାହ୍ୟିକ ଭାବରେ ପ୍ରଭୁଙ୍କର ସେବା କରୁଛୁ? ଆଜି ଆମମାନଙ୍କର ସମୟ, ଆମେମାନେ ଆଜି ପ୍ରସ୍ତୁତ ହେବା, ଜାଗ୍ରତ ହେବା। ପ୍ରକୃତରେ ଆମେ ଆଜି କାହାର ସେବା କରୁଛୁ, ଆଜି ଆମେମାନେ ମନୋନୀତ କରିବା। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଏ ଯିହୋଶୂୟଙ୍କ ଜୀବନରେ କି ପ୍ରକାର ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ସେ କେତେ ବଡ଼ ପ୍ରତିଜ୍ଞା ନେଲେ ଯେ ମୁଁ ଓ ମୋର ପରିବାର ପ୍ରଭୁଙ୍କର ସେବା କରିବୁ। ଆଜି ଆମେମାନେ ସେ ବାକ୍ୟରୁ କେତେକ ବ୍ୟକ୍ତିଙ୍କ ବିଷୟକୁ ଆମେମାନେ ଆଣିବା। ପ୍ରଥମେ ଆମେ ଦେଖିବା ଋତ 1 ପର୍ବ 16 ପଦ। ଋତ ତାର ଶାଶୁ ନୟମୀକୁ କହିଲେ, ତୁମ୍ଭକୁ ତ୍ୟାଗ କରି ଫେରିଯିବାକୁ ମୋତେ ବିନୟ ନ କର। ତୁମ୍ଭେ ଯେଉଁଠାରେ ରହିବ, ମୁଁ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ହେବେ, ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ଆଜି ଆମେ ଋତଙ୍କ ବିଷୟକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖିବା ସେ ଉତ୍ତମ ବିଷୟକୁ ମନୋନୀତ କଲେ। ଯେତେବେଳେ ଋତ ଆଉ ଅର୍ପା, ତାଙ୍କର ଦୁଇଟି ଯା ଏବଂ ତାଙ୍କର ଶାଶୁ ନୟମୀ, ଯେତେବେଳେ ଏ ଦୁଇ ଯାଙ୍କର ସ୍ୱାମୀ ମରିଯାଉଛନ୍ତି, ସେତେବେଳେ ତାଙ୍କର ଶାଶୁ କହୁଛନ୍ତି, ତୁମେ ତୁମର ଦେଶକୁ ଫେରିଯାଅ। ସେତେବେଳେ ଅର୍ପା ଆଉ ତାର ଶାଶୁକୁ ଚୁମ୍ବନ କରୁଛି ଆଉ ତାର ଘରକୁ ସେ ଫେରିଯାଉଛି। କିନ୍ତୁ ଋତ ଏକ ଉତ୍ତମ ବିଷୟକୁ ମନୋନୀତ କଲେ ଆଉ ସେ କହିଲେ ଯେ ତାର ଶାଶୁ ନୟମୀକୁ କହିଲେ, ତୁମ୍ଭକୁ ତ୍ୟାଗ କରି ଫେରିଯିବାକୁ ମୋତେ ବିନୟ ନ କର, କାରଣ ତୁମ୍ଭେ ଯେଉଁଠାରେ ରହିବ, ମୁଁ ସେଇଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ, ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ଆଜି ଆମେ ଦେଖୁଛୁ ଋତଙ୍କ ଜୀବନକୁ, ସେ କେତେ ବଡ଼ ସିଦ୍ଧାନ୍ତ ନେଲେ। ସେ ଉତ୍ତମ ବିଷୟକୁ ଏଠାରେ ମନୋନୀତ କରୁଛନ୍ତି, ଆମେମାନେ ଦେଖିବାକୁ ପାରୁଛୁ। ତାପରେ ଆମେ ଆଉ ଜଣେ ବ୍ୟକ୍ତିଙ୍କ ବିଷୟକୁ ଦେଖିବା, ପ୍ରଥମ ରାଜାବଳୀ 3 ପର୍ବ 9 ପଦ। ଏହେତୁ ଯେପରି ଆମେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ୍ଭ ଲୋକମାନଙ୍କର ବିଚାର କରିବା ନିମନ୍ତେ ତୁମ୍ଭର ଏହି ଦାସକୁ ଜ୍ଞାନୀ ମନ ଦିଅ, କାରଣ ତୁମ୍ଭର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? ଆଜି ଆମେ ଦେଖୁଛୁ ସଲୋମନଙ୍କ ବିଷୟ। ସିଏ ଆଜି ଭଲ ମନ୍ଦର ପ୍ରଭେଦ ବୁଝିବା ପାଇଁ ପ୍ରଭୁଙ୍କ ନିକଟରେ ଜ୍ଞାନ ମାଗୁଛନ୍ତି। ସେ କୌଣସି ଧନ, ଜନ, ମାନ, ସମ୍ମାନ କିମ୍ବା ପ୍ରତିପତ୍ତି ଏଇସବୁ ବିଷୟ ସେ ମାଗୁନାହାନ୍ତି, କିନ୍ତୁ ସେ କହୁଛନ୍ତି, ହେ ପ୍ରଭୁ, ମୋତେ ଜ୍ଞାନୀ ମନ ଦିଅ, କାରଣ ଏଇ ମହାଗୋଷ୍ଠୀର ବିଚାର କରିବାକୁ ମୁଁ ସମର୍ଥ ଯେପରି ହେଇପାରିବି। ଆଜି ଆମେ ଦେଖୁଛୁ ସଲୋମନକୁ, ସେ କିପରି ଉତ୍ତମ ବିଷୟକୁ ମନୋନୀତ କଲେ। ତାପରେ ଆମେ ଦେଖିବା ମୋଶାଙ୍କ ବିଷୟକୁ, ଏବ୍ରୀ 11 ପର୍ବ 25 ପଦ। ସେଠାରେ ଏହି ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବାକୁ ମୁଁ ପସନ୍ଦ କରେ। ତ ଆମେ ଏଠାରେ ଦେଖୁଛୁ ମୋଶାଙ୍କ ବିଷୟକୁ, ସେ କିପରି ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବାକୁ ପସନ୍ଦ କଲେ।
ସେ ମଧ୍ୟ ଏକ ଉତ୍ତମ ବିଷୟକୁ ବାଛିଲେ, ଉତ୍ତମ ବିଷୟକୁ ମନୋନୀତ କଲେ। ଆମେମାନେ ତାଙ୍କୁ ଦେଖୁଛୁ। ସେହିପରି ଆମେମାନେ ଦେଖିବା ଲୂକ 10 ପର୍ବ 38 ପଦ। ସେଠାରେ ଆମେ ଦେଖୁଛୁ ମାର୍ଥା ଓ ମରିୟମ ଦୁଇ ଭଉଣୀ ଥିଲେ, ଆଉ ସେମାନଙ୍କ ଗୃହରେ ଯୀଶୁ ଅତିଥି ହୋଇ ଯାଇଥିଲେ। ଆଉ ଯେତେବେଳେ ଯୀଶୁ ତାଙ୍କ ଘରକୁ ଗଲେ, ଆଉ ସେତେବେଳେ ମାର୍ଥା ନାନା ଖାଦ୍ୟ ପରିଚର୍ଯାରେ ସେ ବ୍ୟସ୍ତ ରହିଲେ, କିନ୍ତୁ ମରିୟମ ପ୍ରଭୁଙ୍କ ପାଖରେ ବସି ତାଙ୍କର ବାକ୍ୟ ଶୁଣିବାକୁ ଚାହିଁଲେ। ସେ ଗୋଟେ ଉତ୍ତମ ବିଷୟକୁ ବାଛିଲେ, କିନ୍ତୁ ମାର୍ଥା ଜଗତର ବିଷୟ ନେଇ ବ୍ୟସ୍ତ ହେଲେ, କିନ୍ତୁ ମରିୟମ ଉତ୍ତମ ଭାଗ ମନୋନୀତ କଲେ। ଆମେମାନେ ଏଠାରେ ଦେଖୁଛୁ ମରିୟମଙ୍କ ବିଷୟକୁ, ସେ କିପରି ଉତ୍ତମ ବିଷୟକୁ ବାଛୁଛନ୍ତି। ସେହିପରି ଆମେ ଦେଖିବା ମୀଖା 4 ପର୍ବ 5 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, କାରଣ ଯାବତୀୟ ଗୋଷ୍ଠୀ ଆପଣା ଆପଣାର ଦେବତା ନାମରେ ଚାଲିବେ, ପୁଣି ଆମ୍ଭେମାନେ ଅନନ୍ତ କାଳ ଯାଏ ସଦାପ୍ରଭୁଙ୍କ ନାମରେ ଚାଲିବା। ଏଠାରେ ମୀଖା ମଧ୍ୟ ଉତ୍ତମ ବିଷୟକୁ ବାଛୁଛନ୍ତି। ସେ କହୁଛନ୍ତି, ଆମମାନେ ଅନନ୍ତ କାଳ ଯାଏ ସଦାପ୍ରଭୁଙ୍କ ନାମରେ ଚାଲିବା। ଆମେ ଦେଖୁଛୁ ମୀଖାଙ୍କ ବିଷୟ, ସେ କିପରି ଉତ୍ତମ ବିଷୟକୁ ସେ ବାଛିଲେ। ଆଜି ଆମମାନେ ମଧ୍ୟ ସେହିପରି କ'ଣ ଉତ୍ତମ ବିଷୟକୁ ବାଛୁଛୁ ନା ଏ ଜଗତର ବିଷୟ ନେଇ ଆମମାନେ ବ୍ୟତିବ୍ୟସ୍ତ ରହୁଛୁ? ଆଜି ଯେଉଁ ପରିସ୍ଥିତି, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନେ ଜୀବନ କାଟୁଛୁ, ଆମମାନେ ନିଜର ଜୀବନକୁ ସେଇ ତାଳ ସହିତ ଆମମାନେ ମିଳେଇ ଚାଲିଛୁ, କିନ୍ତୁ ଆମମାନେ ନିଜକୁ କେବେ ହେଲେ ପ୍ରସ୍ତୁତ କରୁନାହୁଁ। ସମୟ ଆସିବ, ସେତେବେଳେ ଆମମାନଙ୍କର ଆଉ ସେ ଜୀବନ ଚାଲିଯିବ ସେ ନର୍କକୁ, କିନ୍ତୁ ଆମମାନେ ପ୍ରସ୍ତୁତ ହେଇନଥିବୁ। ତେଣୁକରି ସମୟ ଥାଉ ଥାଉ ଆମମାନେ ଆମର ପରିବାର ଯେପରି ପ୍ରଭୁଙ୍କୁ ପ୍ରଥମ ବିଷୟ ଦେବା ଏବଂ ଉତ୍ତମ ଭାଗକୁ ଆମମାନେ ଯେପରି ମନୋନୀତ କରିବା। ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। କିନ୍ତୁ ମୁଁ ଗୋଟିଏ ଛୋଟ କାହାଣୀଟିଏ କହିବାକୁ ଚାହେଁ। ଜଣେ ମା ଥିଲେ, ସେ ଜଣେ ସମାଜସେବୀ ଥିଲେ ଏବଂ ସେ ଗିର୍ଜା ପ୍ରାର୍ଥନା ଉପାସନାରେ ତାଙ୍କର ପ୍ରଥମ ସ୍ଥାନ ଥିଲା। ଆଉ ସେ ଚାହିଁଲେ, ମୁଁ ଗୋଟେ ଉତ୍ତମ କାର୍ଯ୍ୟ କରିବି, ଯେପରିକି ମୁଁ ସମାଜରେ ପ୍ରତିଷ୍ଠିତ ହେବି, ମୋର ନାମ ଚାରିଆଡ଼େ ପ୍ରଶଂସା ହେବ। ସେ ଏହା କରିବାକୁ ଚାହିଁଲେ। ଆଉ ସେତେବେଳେ ସେ ଗୋଟେ ଉପାୟ ସ୍ଥିର କଲେ। ସେ ସୁସ୍ୱାଦୁ ସୁସ୍ୱାଦୁ ଖାଦ୍ୟ ତିଆରି କଲେ ଏବଂ ସେ ଖାଦ୍ୟ ପ୍ରସ୍ତୁତ କରି ସେ ଘରର ପଛପଟେ ସେ ରଖିଲେ ଆଉ କହିଲେ, ଏଇ ଖାଦ୍ୟକୁ ଯିଏ ଖାଇବ ସେ ମୋର ପ୍ରଶଂସା କରିବ। ଏହା କହି ସେ ଖାଦ୍ୟ ରାନ୍ଧି ଆଉ ସେ ଘରର ପଛପଟେ ରଖିଦେଲେ। ତାପରେ ସେ ଦେଖୁଛନ୍ତି ଗୋଟେ ଦରିଦ୍ର ବୁଢ଼ାଟି ଆସି ସେ ଖାଦ୍ୟ ନେଇ ଯାଉଛି। ଆଉ ସେ ଖାଦ୍ୟ ନେବା ସମୟରେ ସେ ଏହା କହୁଛି ଯେ ମନ୍ଦତା ତୁମର, ଉତ୍ତମତା ମଧ୍ୟ ତୁମର। ଏହି ବାକ୍ୟଟି ସେ କହିକି ଯାଉଛି। ତାପରେ ଏଇ ମା ଜଣକ ଭାବୁଛନ୍ତି, ଏପରି ସେ କାହିଁକି ମୋତେ କହିଲେ? ସେ ମନେ ମନେ ତାଙ୍କର ଭିତରେ ଭାଡ଼ି ହେଉଛନ୍ତି। ସେହିଭଳି ତା ପରଦିନ ମଧ୍ୟ ସେହିପରି ସୁସ୍ୱାଦୁ ଖାଦ୍ୟ ତିଆରି କରି ଆଉ ସେ ଘରର ପଛପଟେ ରଖିଲେ। ସେହିପରି ପ୍ରତିଦିନ ପରି ସେଇ ଦରିଦ୍ର ବୁଢ଼ାଟି ଆସୁଛି ଆଉ ସେ ଖାଦ୍ୟ ନେଇ ସେ ଯାଉଛି, ଆଉ ଯିବା ସମୟରେ ଏଇ କଥା କହିଯାଉଛି, ଉତ୍ତମତା ତୁମର, ମନ୍ଦତା ମଧ୍ୟ ତୁମର। ଏହି ବାକ୍ୟଟି ସେ କହିଯାଉଛି। ବାରମ୍ବାର ଏହା କହିବା ପରେ ଆଉ ସେ ମା ଜଣକ ରାଗି ଯାଉଛନ୍ତି ଆଉ କହୁଛନ୍ତି, ମୁଁ ଏତେ ସୁନ୍ଦର ଖାଦ୍ୟ ତିଆରି କରି ପ୍ରସ୍ତୁତ କରି ଦେଉଛି ଆଉ ସେ ଖାଉଛନ୍ତି, କିନ୍ତୁ ମୋର ଗୁଣ ଗାଇବା ପରିବର୍ତ୍ତେ ମୋର ଏହିଭଳି ନିନ୍ଦା କରି ସେ ଯାଉଛନ୍ତି। ସେ ସବୁବେଳେ ଏଇ ମନରେ ତାଙ୍କର ସେଇ ଭାଳିଣୀ ହେଲା। ଆଉ ସେ କହିଲେ, ନା, ଏ ବୁଢ଼ାକୁ ମୁଁ ପାନେ ଦେବି। ଏହା କହି ତା ପରଦିନ ସେ ଖାଦ୍ୟରେ କିଛି ବିଷ ପଦାର୍ଥ ଗୋଳାଇ ଆଉ ସେ ଖାଦ୍ୟରେ ଆଉ ସେପଟେ ରଖିଦେଉଛନ୍ତି। ଆଉ ସେତେବେଳେ ଯେତେବେଳେ ରଖି ସେ ଘରକୁ ଫେରି ଆସୁଛନ୍ତି, ସେ ନିଶ୍ଚିନ୍ତରେ ରହିପାରୁନାହାନ୍ତି। ସେ କହୁଛନ୍ତି, ନାଇଁ, ମୁଁ ଏଇ ଖାଦ୍ୟ ଯେଉଁ ରଖିଦେଲି, ଏହା ଯଦି ସେ ବୁଢ଼ାଟି ଖାଇବ ଆଉ ମରିଯିବ, ତାହେଲେ ମୋର ସବୁଆଡ଼େ ବଦନାମ ହେଇଯିବ। ମୋର ଯେଉଁ ସମାଜରେ ପ୍ରତିଷ୍ଠା ଥିଲା ଆଉ ମୁଁ ବଦନାମ ହେଇଯିବି। ଏହା ଭାବି ସେ ସଙ୍ଗେ ସଙ୍ଗେ ସେ ଖାଦ୍ୟକୁ ନେଇ ଆସୁଛନ୍ତି। ପୁନର୍ବାର ଉତ୍ତମ ଖାଦ୍ୟ ତିଆରି କରି ଆଉ ସେଇ ସ୍ଥାନରେ ରଖୁଛନ୍ତି। ଆଉ ସେତେବେଳେ ସେଇ ବୁଢ଼ାଟି ଆସି ଆଉ ସେ ଖାଦ୍ୟ ନେଇ ଯାଉଛି ଆଉ ସେ ସେଇ କଥା ମଧ୍ୟ କହି ଯାଉଛି। ତା ପରଦିନ ଆଉ ସେ ଘରର କବାଟ କିଏ ଜଣେ ଠକ୍ ଠକ୍ କଲା। ତାପରେ ସେ ମା ଜଣକୁ କହିଲେ, କିଏ କିଏ କହିକି ସେ କବାଟ ଖୋଲି ଦେଉଛନ୍ତି। ଦେଖୁଛନ୍ତି ଗୋଟେ ଯୁବା ପୁଅଟି, ଦାଢ଼ି ବଢ଼ିଯାଇଛି, ନିଶ ବଢ଼ିଯାଇଛି, ମୁଣ୍ଡର ବାଳ ବଢ଼ିଯାଇଛି ଆଉ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ଆଉ ସେ ଯେତେବେଳେ କବାଟ ଖୋଲି ଦେଉଛନ୍ତି, ସେ ପୁଅଟି ମା କହିକି କୁଣ୍ଢେଇ ପକାଉଛି, ଆଉ ମା ମଧ୍ୟ ପୁଅକୁ ପୁଅ କହିକି କୁଣ୍ଢେଇ ପକାଉଛି ଆଉ କହୁଛି, ତୋର ପୁଅ ଏପରି ଅବସ୍ଥା କିପରି ହେଲା? ଆଉ ସେତେବେଳେ ସେ ପୁଅଟି କହୁଛି, ମା, ମୁଁ ଚାକିରିରୁ ଫେରୁଥିଲି, ମୋର ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ସେଇ ରାସ୍ତା କଡ଼ରେ ପଡ଼ିଯାଇଥିଲି। ଆଉ ଗୋଟିଏ ମୋତେ ଦରିଦ୍ର ବୁଢ଼ାଟି ଆସି ଆଉ ମୋତେ ଉଠାଇ ନେଇ ତା ଘରେ ରଖିଥିଲା, ଆଉ ପ୍ରତ୍ୟେକ ଦିନ ମୋତେ ଭଲ ଭଲ ଖାଦ୍ୟ ଆଣି ଦେଇ ଆଉ ମୋତେ ଆଉ ସୁସ୍ଥ କରିଛି, ଆଉ ମୁଁ ବଳ ପାଇବାରୁ ମୁଁ ଉଠି ଘରକୁ ଆସିଛି। ସେଦିନ ସେ ମାଆଙ୍କ ମନରେ ଗୋଟେ ଧକ୍କା ଆସିଲା। ସେ କହିଲେ, ଆରେ ଆରେ, ସେଇ ସବୁ ଖାଦ୍ୟ ତାହେଲେ ସେ ବୁଢ଼ାଟି ନିଜେ ନ ଖାଇ ସେ ପୁଅଟିକୁ ଦେଉଥିଲା। ତାଙ୍କ ମନରେ ଗୋଟେ ଧକ୍କା ଆସିଲା। ଆଉ ସେତେବେଳେ ସେ ଭାବିଲେ, ଆଉ ମୁଁ ଯଦି ସେ ବିଷ ଖାଦ୍ୟ ଦେଇଥାନ୍ତି, ଆଜି ମୋର ପୁଅକୁ ମୁଁ ପାଇପାରିନଥାନ୍ତି। ସେତେବେଳେ ସେ ମନ ପକାଇଲେ, ନାଇଁ, ଆଉ ମୁଁ ଯେଉଁ ଉତ୍ତମ କାର୍ଯ୍ୟ କରିବା ପାଇଁ ଆଉ ମୁଁ ଯେଉଁ ସଂକଳ୍ପ କରିଥିଲି, ମୁଁ ତାହା ହିଁ ଜୀବନରେ କରିବି। ଯେପରି ବାକ୍ୟରେ ଲେଖାଯାଏ, କାହାର ମନ୍ଦ ବଦଳରେ ତୁମେ ମନ୍ଦ କର ନାହିଁ, ଆଉ ତୁମେ ସବୁବେଳେ ଭଲ କରିବାକୁ ଚେଷ୍ଟା କର। ଏଭଳି ବାକ୍ୟରେ ଲେଖାଯାଏ, ତୁମେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହୁଅ, ପୁଣି କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଫଳ କାଟିବା। ଆଜି ଯଦି ସେ ମା ଜଣକ ସେଇଭଳି ବିଷ ଖାଦ୍ୟ ରଖିଥାନ୍ତେ, ଆଜି ସେ ପୁଅକୁ ସଦାବେଳ ପାଇଁ ହରାଇ ବସିଥାନ୍ତେ। ତେଣୁକରି ଆମେମାନେ ଏ ଗପଟିରୁ ଆମେମାନେ ଶିଖିବାକୁ ପାରୁଛୁ ଯେ ଆମେମାନେ ଉତ୍ତମ ବିଷୟକୁ ମନୋନୀତ କରିବା ଏବଂ ଜୀବନରେ ଉତ୍ତମ କାର୍ଯ୍ୟ ହିଁ କରିବା ଏବଂ ଉତ୍ତମ ବିଷୟକୁ ଆମେମାନେ ସବୁବେଳେ ଭାବିବା ଏବଂ ଚିନ୍ତା କରିବା, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ କରିବେ। ଧନ୍ୟବାଦ। ଆମେ ଆମର ଛୋଟ ପ୍ରାର୍ଥନାଟିଏ କରିବା। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ମହାନ ଈଶ୍ୱର, ଆମମାନଙ୍କର ଦିନ ପ୍ରତିଦିନର ସୁରକ୍ଷାକାରୀ ପରମେଶ୍ୱର, ଦିନ ପ୍ରତିଦିନର ଯତ୍ନ ନେବା ପରମେଶ୍ୱର ସିଏ। ହଁ, ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ ପରିସ୍ଥିତି ମଧ୍ୟରେ ଆମମାନେ ଗତି କରୁଛୁ ବାପା, ଆଉ ତୁମେ ଆମମାନଙ୍କୁ କେତେ ଦୟା କରିଛ, କେତେ ପ୍ରେମ କରିଛ। ତୁମର ଯେ ଅନୁଗ୍ରହ ଆମମାନଙ୍କ ପାଇଁ ଅନେକ ପ୍ରଭୁ, ତାହା ଯଦି ଆମେମାନେ ଚିନ୍ତା କରିବୁ, ଆମମାନଙ୍କର ଚିନ୍ତାର ବାହାରେ ପ୍ରଭୁ। ତୁମେ ଏହିଭଳି ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନଙ୍କ ଜୀବନରେ କରିଅଛ। ଆଜି ଯେଉଁ ବାକ୍ୟ ପ୍ରଭୁ ଦେଲ, ଆମମାନଙ୍କ ମୁଖ ଦ୍ୱାରା ତୁମେ କଥା କହିଲ ପ୍ରଭୁ, ଏଇ ବାକ୍ୟ ଯେପରି ଆମମାନଙ୍କ ଜୀବନରେ ଯେପରି ପ୍ରତିଫଳିତ ହେବାକୁ ପାରିବ ପ୍ରଭୁ, ସେହିଭଳି ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କୁ ସେହିଭଳି ଗଢ଼ି ଦିଅ। ଆମମାନେ ଦେଖିଲୁ ବାଇବଲ ମଧ୍ୟରେ କେତେ ଜଣ ବ୍ୟକ୍ତିଙ୍କ ବିଷୟ, ସେମାନେ କିପରି ଉତ୍ତମ ବିଷୟକୁ ମନୋନୀତ କରୁଥିଲେ। ଆଜି ଆମମାନେ କ'ଣ ସେଇ ଉତ୍ତମ ବିଷୟକୁ ମନୋନୀତ କରିପାରିଛୁ କି? ଆମମାନଙ୍କର ସମୟ ଆସିଛି, ଆମମାନେ ଯେପରି ନିଜର ଜୀବନକୁ ସମୀକ୍ଷା କରିବା ଏବଂ ଉତ୍ତମ ବିଷୟକୁ ଆମମାନେ ବାଛିବା। ସେହିଭଳି ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ। ହଁ ପ୍ରଭୁ, ତୁମେ ଆମମାନଙ୍କର ବାକ୍ୟ କହିବାରେ ତୁମେ ଆମମାନଙ୍କର ନିକଟରେ ଉପସ୍ଥିତ ରହିଲ, ସବୁ ବିଷୟ ତୁମେ ହିଁ ପରିଚାଳନା କଲ, ସେଥିପାଇଁ ଧନ୍ୟବାଦ ଦେଇ ଏଇ ଛୋଟ ଭିକ୍ଷା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଅଛୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ।